ଚାଲିଛି ବିଜେଡି ବିଜେପି ସିଟ୍ କସରତ, ହୋଇନି ଚୂଡ଼ାନ୍ତ ନିଷ୍ପତ୍ତି। ଉଭୟ ଦଳ ମଧ୍ୟରେ ଆଲୋଚନା ଚାଲିଛି। ପୂର୍ବ ତିନି ସାଧାରଣ ନିର୍ବାଚନ ଏବଂ 2022 ପଞ୍ଚାୟତ ନିର୍ବାଚନ ଫଳାଫଳ ଆଧାରରେ ଚାଲିଛି ଆସନ ବୁଝାମଣା। ଚୂଡ଼ାନ୍ତ ହେବାକୁ ଆଉ ଦିନେ ଦୁଇ ଦିନ ଲାଗିପାରେ। ଲୋକସଭା ଆସନରେ ବୁଝାମଣା ନେଇ କଥା ଆଗକୁ ବଢୁଥିବା ବେଳେ ବିଧାନସଭା ଆସନକୁ ନେଇ ସସ୍ପେନ୍ସ ଜାରି ରହିଛି। ଆସନ୍ତା 12 ତାରିଖରେ ଓଡ଼ିଶା ଗସ୍ତରେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ଆସିବାର ସମ୍ଭାବନା ରହିଛି। ସେତେବେଳେ ସବୁ କିଛି ସ୍ପଷ୍ଟ ହୋଇପାରେ, ଘୋଷଣା ହୋଇପାରେ ମେଣ୍ଟ ଓ ସିଟ୍ ଫର୍ମୁଲା। 2009 ସାଧାରଣ ନିର୍ବାଚନରେ ଲୋକସଭାରେ ବିଜେଡି 14, କଂଗ୍ରେସ 6 ଏବଂ ବିଜେପିକୁ ଗୋଟିଏ ଆସନ ମିଳିଥିଲା। ସେହିପରି 2014 ସାଧାରଣ ନିର୍ବାଚନରେ ବିଜେଡି ଲୋକସଭାରେ 20ଟି ଆସନ ପାଇଥିବା ବେଳେ ବିଜେପିକୁ ଗୋଟିଏ ଆସନ ମିଳିଥିଲା। 2019 ସାଧାରଣ ନିର୍ବାଚନରେ ଲୋକସଭାରେ ବିଜେଡି 12, ବିଜେପିକୁ 8ଟି ଆସନ ମିଳିଥିଲା। ଗତ ଲୋକସଭା ନିର୍ବାଚନରେ ବିଜେଡି 43.3% ଭୋଟ ପାଇଥିବା ବେଳେ ବିଜେପିକୁ ମିଳିଥିଲା 38.9% ଭୋଟ। କିନ୍ତୁ ବିଧାନସଭା କ୍ଷେତ୍ରରେ ବିଜେପି ବିଜେଡି ଠାରୁ 13% କମ୍ ଭୋଟ ପାଇଥିଲା। ବିଧାନସଭାରେ ବିଜେଡି 45% ଭୋଟ ପାଇଥିବା ବେଳେ ବିଜେପିକୁ ମିଳିଥିଲା 32.49% ଭୋଟ। ଅନ୍ୟପଟେ ବିଧାନସଭାରେ 2009ରେ 6ଟି, 2014ରେ 10ଟି ଏବଂ 2019ରେ 23ଟି ଆସନ ବିଜେପିକୁ ମିଳିଥିଲା। ଏଭଳି ସ୍ଥିତିରେ ଆଞ୍ଚଳିକ ଦଳ ହିସାବରେ ରାଜ୍ୟର ସ୍ୱାର୍ଥକୁ ପ୍ରାଧାନ୍ୟ ଦେଇ ଆସୁଥିବା ବିଜେଡି ବିଧାନସଭାରେ ଗତଥର ପାଇଥିବା 113 ଆସନରୁ କମ୍ ସିଟ୍ରେ ଲଢ଼ିବା ସପକ୍ଷରେ ନାହିଁ। ସେପଟେ ଲୋକସଭା ଆସନ ଉପରେ ବିଜେପି କେନ୍ଦ୍ରୀୟ ନେତୃତ୍ୱ ଗୁରୁତ୍ୱ ଦେଉଛନ୍ତି। ରାଜ୍ୟ ବିଜେପି ନେତାଙ୍କ ସହ ଆଲୋଚନା ଚାଲିଛି। ତେଣୁ ଏ ସ୍ଥିତିରେ ଆସନ ବୁଝାମଣା ନେଇ ଯେଉଁ ଭିନ୍ନ ଭିନ୍ନ ଚର୍ଚ୍ଚା ଚାଲିଛି ତାହାର ସତ୍ୟତା ନାହିଁ। ଫାଇନାଲ ନିଷ୍ପତ୍ତିକୁ ଅପେକ୍ଷା ରହିଛି।
ଦେଖନ୍ତୁ, ଆପଣମାନେ ଅପେକ୍ଷା କରନ୍ତୁ ଏବଂ ଅପେକ୍ଷାର ଅନ୍ତ ଯାହା ହେବ ଆପଣମାନେ ନିଶ୍ଚିତ ଭାବରେ ଜାଣିବେ। ତେଣୁ ମୋର କିଛି ଏଥିରେ ପ୍ରତିକ୍ରିୟା ଦେବାର ନାହିଁ।
ଦଳୀୟ ନିଷ୍ପତ୍ତି ଯାହା ହେବ ସମସ୍ତେ ଗ୍ରହଣ କରିବେ?
ନିଶ୍ଚିତ ଭାବରେ।
ଅଧିକ ସୂଚନା ନେବା ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, ଗୋଟେ ପଟେ ତ 12ରେ ଅମିତ ଶାହା ଆସୁଛନ୍ତି ଓଡ଼ିଶା ଗସ୍ତରେ ଏବଂ ଅନ୍ୟପଟେ ଯାହା ଚର୍ଚ୍ଚା ଚାଲିଛି ତାକୁ ହିଁ ଅପେକ୍ଷା ରହିଛି ଯେ କ'ଣ ନିଷ୍ପତ୍ତି ଆସିବ। ଦିନେ ଦୁଇ ଦିନ କଥା ମଧ୍ୟ କୁହାଯାଉଛି।
ମଧୁସ୍ମିତା, ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଦିଲ୍ଲୀରେ ଯୋଉ କସରତ ଚାଲିଛି, କାରଣ ଆପଣ ଯଦି ଦେଖିବେ ଭାରତୀୟ ଜନତା ପାର୍ଟି ଆଉ ଭାରତୀୟ ଜନତା ପାର୍ଟି ତା ସହିତ ବରିଷ୍ଠ ନେତୃବୃନ୍ଦ ଆଉ ତା ସହିତ ଯୋଉମାନେ ରହିଛନ୍ତି ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ, ସେମାନେ ସବୁ ଆଲୋଚନା କରିଛନ୍ତି। ଯାହା ଯଦି ଆପଣ ଦେଖିବେ, ଆପଣଙ୍କୁ ଦୁଇ ତିନିଟି କଥା କହି ରଖିବାକୁ ଚାହିଁବି। ପ୍ରଥମ କଥା ହଉଛି ଯୋଉ ସିଟ୍ ବୁଝାମଣା ନେଇକି ଚାଲିଛି କଥା, ଚୂଡ଼ାନ୍ତ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଆଉ ଏଇ ଯୋଉ ସିଟ୍ ଚାଲିଛି ବୁଝାମଣା, ଇଏ ତିନି ଚାରୋଟି ଯୋଉ ଦିଗ ରହିଛି ତା ଉପରେ ଆଲୋଚନା ହଉଛି। ପ୍ରଥମ କଥା, ଅର୍ଥାତ୍ ଯଦି ଆପଣ ଦେଖିବେ ଯୋଉ ରହିଛି ଗତ ତିନୋଟି ନିର୍ବାଚନରେ ଯୋଉ ପରଫର୍ମାନ୍ସ ରହିଛି, ସେ ପରଫର୍ମାନ୍ସକୁ ଆଧାର କରିକି ଏଇ ଯୋଉ ଆସନ ବୁଝାମଣା ହବ। ଆଉ ଯାହା ଯଦି ଆପଣ ଦେଖିବେ, ଉଭୟ ଦଳର ଶୀର୍ଷ ନେତୃତ୍ୱ ଆଲୋଚନା କରିଛନ୍ତି। ଯୋଉ ଫଳାଫଳ ରହିଛି 2019ରେ ଉଭୟ ବିଧାନସଭା ଓ ଲୋକସଭା, ତେଣୁ ଲୋକସଭା ଆସନକୁ ନେଇକି ଯଦି ଆପଣ ଦେଖିବେ ଅଲରେଡି କଥା ଆଗକୁ ବଢିଛି, କିନ୍ତୁ ବିଧାନସଭାରେ ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ କଥା ଚୂଡ଼ାନ୍ତ ରୂପରେଖ ନେଇନାହିଁ। ତେଣୁ ସେ ଦୃଷ୍ଟିରୁ ଖୁବ ଶୀଘ୍ର ସେ ତା ଉପରେ ମଧ୍ୟ ନିଷ୍ପତ୍ତି ଆସିପାରେ।
ନିଷ୍ପତ୍ତି ଆସିପାରେ। ବିଧାନସଭାକୁ ନେଇ ସିଟ୍କୁ ନେଇକି ବର୍ତ୍ତମାନ ସମୟରେ ଯାହା ବୁଝାମଣା ଚାଲିଛି ଏବଂ ଯୋଉଠି ଅଟକିଛି, ତାହା ପରବର୍ତ୍ତୀ ସମୟରେ କେତେବେଳେ ସେ ନିଷ୍ପତ୍ତି ବା ଫାଇନାଲ ନିଷ୍ପତ୍ତି ଆସିବ ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।